ଗୁଜୁରାଟରେ ରେଡ୍ ଓ ଜମ୍ମୁ କାଶ୍ମୀର ଅରେଞ୍ଜ ଆଲର୍ଟ। ରାଜୌରୀରେ ବଢ଼ୁଛି ନଦୀ ଜଳସ୍ତର। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ଷାର କୋପକୁ ଦୃଷ୍ଟିରେ ରଖି ଗୁଜୁରାଟ ପାଇଁ ରେଡ୍ ଆଲର୍ଟ ଏବଂ ଜମ୍ମୁ କାଶ୍ମୀର ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବିଶେଷ କରି ଗୁଜୁରାଟର ସୁରଟ, ଦାଦ୍ରା ସମେତ ଅନ୍ୟ ପ୍ରମୁଖ ଅଞ୍ଚଳଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଲଗାତାର ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ନେଇ ରାଜୌରୀ ପୋଲିସ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଜରୁରୀ ସତର୍କ ସୂଚନା ଜାରି କରାଯାଇଛି। ନଦୀକୂଳିଆ ଏବଂ ଭୂସ୍ଖଳନ ପ୍ରବଣ ଅଞ୍ଚଳଗୁଡ଼ିକୁ ତୁରନ୍ତ ଖାଲି କରି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। କୌଣସି ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଶ୍ରୀ ପାଣିଗ୍ରାହୀ, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ଆମେ ଦେଖୁଛୁ ଯେ ଜମ୍ମୁ କାଶ୍ମୀର, ସିକିମ୍, ଗୁଜୁରାଟ ଯେଉଁଠି ବି ଏବେ ଭାରି ବର୍ଷା ହେଉଛି, ହଠାତ୍ ସେଠି ଭୂସ୍ଖଳନ ହେଉଛି। ମାନେ ଏକ ପ୍ରକାର କହିବା ଯେ ପରିବେଶ ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି। କ'ଣ ଭାବୁଛନ୍ତି ଏହା ପଛର କାରଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରବଳ ବର୍ଷା ଜାରି ରହିଛି ଅନେକ ଯାହା ସୂଚନା ଆପଣ ଦେଲେ, ହଠାତ୍ ଏତେ ପରିମାଣର ବାଦଲ ଫଟା ବର୍ଷା ହେଲେ ବିଭିନ୍ନ, ବିଶେଷ କରିକି ପାହାଡ଼ିଆ ଅଞ୍ଚଳରେ ଏବଂ ଯୋଉ ଯୋଉ ଜାଗାରେ କିଛି ବିକାଶମୂଳକ କାର୍ଯ୍ୟକ୍ରମ, ରାସ୍ତା ନିର୍ମାଣ, ଟନେଲ ଖୋଳା ଇତ୍ୟାଦି କାର୍ଯ୍ୟକ୍ରମ ଚାଲିଛି, ସେଇ ସବୁ ଜାଗାରେ ଭୂସ୍ଖଳନ ହଉଛି ଏବଂ ଭୂସ୍ଖଳନ ପରିମାଣରେ ବହୁତ କ୍ଷୟକ୍ଷତି ହଉଛି, ଭିତ୍ତିଭୂମି ନଷ୍ଟଭ୍ରଷ୍ଟ ହଉଛି, ଲୋକମାନେ ପ୍ରଭାବିତ ହଉଛନ୍ତି, କେତେ ଜାଗାରେ ଲୋକଙ୍କର ଜୀବନ ଚାଲିଯାଉଛି। ଏଭଳି ଘଟଣା ବିଭିନ୍ନ ଜାଗାରେ ଦୃଶ୍ୟମାନ ଆମେ ଦେଖୁଛେ। ଜାମ୍ମୁ କାଶ୍ମୀରର ରାଜୌରୀ ପୁଞ୍ଚ ଅଞ୍ଚଳରେ ଯୋଉଭଳି ବନ୍ୟାର ପ୍ଲାବନ ଖେଳିଗଲା ଏବଂ ଭୂସ୍ଖଳନ ଘଟିଲା, ସେଥିରେ ବହୁ ଲୋକ ପ୍ରଭାବିତ ହେଇଛନ୍ତି। ବିଶେଷ ଭାବରେ ନଦୀ କୂଳରେ ବସବାସ କରୁଥିବା ଖାଲୁଆ ଅଞ୍ଚଳରେ ଯୋଉ ଲୋକମାନେ ଘରଦ୍ୱାର କରିଛନ୍ତି, ସେମାନଙ୍କ ଘର ସବୁ ଜଳ ଭିତରକୁ ଚାଲିଯାଇଛି ଏବଂ ନଷ୍ଟ ହେଇଯାଇଛି। ସେମାନଙ୍କୁ ବାହାରକୁ ଅଣାଯାଇଛି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ। ଏଇଭଳି ଘଟଣା କେତେ ଜାଗାରେ
ଶ୍ରୀ ପାଣିଗ୍ରାହୀ, ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି, କିନ୍ତୁ ଏଇଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏବେ ଯେତେବେଳେ ବାଦଲ ଫଟା ବର୍ଷା ହେଉଛି, ହଠାତ୍ ପାଣି ଜଳସ୍ତର ବଢ଼ିଯିବା, ମାଟି ଅତଡ଼ା ଧସିବା, ଭୂସ୍ଖଳନ ହେବା, ଏମିତି ଅନେକ କଥା ସାମ୍ନାକୁ ଆସୁଛି। ଇଏ ପରବର୍ତ୍ତୀ ସମୟରେ ପରିବେଶ ଉପରେ କେଉଁ ପ୍ରକାର ପ୍ରଭାବ ପକାଇବ?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଇଛି ଜଳବାୟୁ ପରିବର୍ତ୍ତନ। ଯେଉଁଭଳି ଭାବରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି ପୃଥିବୀର ଏବଂ ତାର ପରିଣାମରେ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଅନୁଭୂତ ହଉଛି, ଏସବୁ ତାର ପରିପ୍ରକାଶ। ଏ ହଠାତ୍ ପ୍ରବଳ ମାତ୍ରା ଆଗରୁ ଆମେ ଦେଖୁଥିଲେ, ହୁଏତ 30-40 ବର୍ଷ ପୂର୍ବରୁ ଯୋଉ ଅନୁଭୂତି ଥିଲା ଆମର, ମୌସୁମୀ ସମୟରେ ବର୍ଷା ଅଲଗା ଭାବରେ ନିୟମିତ ଭାବରେ ବର୍ଷା ହଉଥିଲା। ଏବେ ବର୍ଷା ଅନିୟମିତ ଭାବରେ ହଉଛି, ଯୋଉଥିପାଇଁ କି ହଠାତ୍ ପ୍ରବଳ ମାତ୍ରାର ବର୍ଷା ହଉଛି, ବନ୍ୟାର ପ୍ଲାବନ ଖେଳି ଯାଉଛି, ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହଉଛି। ତା ପରବର୍ତ୍ତୀ ସମୟରେ ବର୍ଷା ନଥାଏ, ମରୁଡ଼ି ପରିସ୍ଥିତି ସୃଷ୍ଟି ହଉଛି। ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଅଧିକ ସମସ୍ୟା ସୃଷ୍ଟି ହେବ। କେବଳ ମଣିଷ ମାନଙ୍କ ପାଇଁ ନୁହଁ, ଅନ୍ୟ ଜୀବଜନ୍ତୁ ମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହଉଛି। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଅଧିକରୁ ଅଧିକ ଦୃଷ୍ଟିଗୋଚର ହଉଛି ଏବଂ ସମସ୍ତେ ପ୍ରଭାବିତ ହଉଛନ୍ତି ନିଶ୍ଚିତ ଭାବରେ।
ପାଣିଗ୍ରାହୀ, ଯାହା ଆପଣ କହୁଥିଲେ ଯେ ଜଳବାୟୁ ପରିବର୍ତ୍ତନ ପାଇଁ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ବହୁତ ବହୁତ ଧନ୍ୟବାଦ।